ଫାଷ୍ଟ ଫେଜ୍ର ଯୋଉ ପୋଲ୍ ଆସିଛି ଏବଂ ସେଇଥିରୁ ସ୍ପଷ୍ଟ ଜଣାପଡୁଛି କି ବିଜୁ ଜନତା ଦଳ 4ରୁ 4 ଲୋକସଭା ଏବଂ 28ଟି ବିଧାନସଭାରୁ ପାଖାପାଖି 27ଟି ବିଧାନସଭାରେ ଆମେ ଜୟଯୁକ୍ତ ପରିସ୍ଥିତିରେ ଅଛୁ। ସେତେବେଳେ ଭାରତୀୟ ଜନତା ପାର୍ଟିର ରାତିର ନିଦ ଭାଙ୍ଗି ଯାଇଛି। ଏବଂ ଆଜି ଯେତେବେଳେ ଶ୍ରୀ ଅମିତ ଶାହ ବକ୍ତବ୍ୟ ଦଉଛନ୍ତି, ନିଜର ଆତ୍ମବିଶ୍ୱାସ ସେ ହରେଇଥିବେ। ଭାରତୀୟ ଜନତା ପାର୍ଟି ନିଜର ଆତ୍ମସନ୍ତୋଷ ଯୋଉ କହୁଥିଲା 120 ପ୍ଲସ୍, ତାର ଫସର ଫାଟି ଯାଇଛି। ନିଜର ଗୋଡ଼କୁ ପ୍ରଥମେ ଅନାନ୍ତୁ, ପରବର୍ତ୍ତୀ ସମୟରେ ଅନ୍ୟ କିଏ ଗୋଦରୀ ଅଛି ବୋଲି କହିବେ।
ଆମର ଯେଉଁ ଆଭ୍ୟନ୍ତରୀଣ ସୋର୍ସ ଅଛି, ଯେଉଁ ସୂତ୍ର ଅଛି, ସେଥିରେ ଯେଉଁଭଳି ଭାବରେ ବର୍ତ୍ତମାନ ମଧ୍ୟ ଆକଳନ ଚାଲିଛି, ନିଶ୍ଚିତ ରୂପେ ଆମେ ଯେଉଁ ଚାରୋଟି ଲୋକସଭା ଅଛି, ଚାରୋଟି ଲୋକସଭାରେ ଚାରିଟା ଯାକ ଜିତିବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି ଏବଂ 28 ବିଧାନସଭାରୁ ଆମେ ବୋଧେ ଯାହା ସୂତ୍ର ଆମ ପାଖରେ ଆସୁଛି, ଆମେ ଅର୍ଦ୍ଧାଧିକ, ସେଥିରୁ ଅଧାରୁ ଅଧିକ ଆମ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବାର ସମ୍ପୂର୍ଣ୍ଣ ରୂପେ ଆମେ ଆକଳନ କରୁଛୁ।